ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସକାଳ ସବୁ କାମ ସରିଗଲାଣି। ତା ସହିତ ତାପରେ ଗାଧୁଆ ପାଧୁଆ ବି ସମସ୍ତଙ୍କ ସରିଗଲାଣି। ଆଉ ଜଳଖିଆ ପତ୍ର ଯାହା ଯେମିତି ହେଲା ଖିଆପିଆ ସରିଯାଇଛି। ଆଉ ଘରେ ଆଜି କ'ଣ ରୋଷେଇ ହେଉଛି, ମୁଁ ଆପଣଙ୍କୁ ରୋଷେଇ କାହା ପାଇଁ ବା? ବାବୁର ଦେହ ଭଲ ନାହିଁ, ସେଥିପାଇଁ ତାକୁ ଆପେଲ୍ କାଟିକିରି କଳା ଲୁଣ ଆଉ ଚାଟ୍ ମସଲା, ଗୋଲକି ଗୁଣ୍ଡ ସବୁ ଦେଇକି ତାକୁ ଦେଉଛି ଖାଇବା ପାଇଁ। ପାଟିଟା ତା ଭଲ ଲାଗୁନି। ଫ୍ରେଣ୍ଡସ୍, ଦେଖିବା ଆଜି ପିଙ୍କି ଏପଟେ ମସଲା କରୁଛି। ଦେଖନ୍ତୁ କେତେ ସାରା ରସୁଣ, ଅଦା, ଏପଟେ ପୁଣି ଓହ୍ଲା ହେଇଛି। ଦେଖନ୍ତୁ, ଚିକେନ୍ ତରକାରୀ ହେଇସାରିଲାଣି। ଏପଟେ ଭାତ ବସିଛି, ଏପଟେ ରୁଟି ଦୁଇପଟ ମଞ୍ଜି ଏବେ କରୁଛି, ମୁଁ ଖାଇବି ଚିକେନ୍ କଷା ଦେଇକିରି। ଏଗୁଡ଼ା ପୁଣି ମଟନ୍ ଦେଖିଲେ, ଆଜି ହେଉଛି ମଟନ୍। ଆଉ ମଟନ୍ ହେଇଛି ମାନେ ଚିକେନ୍ ବି ହେବ। ଯେହେତୁ ଛୁଆମାନେ ଦୁଇ ଜଣ ମଟନ୍ ଖାଆନ୍ତିନି, ସେଥିପାଇଁ ଚିକେନ୍ ଏତିକି ଆସିଛି। ଏପଟେ ମଟନ୍ ପାଇଁ ମସଲା ପିଙ୍କି ଏପଟେ ମଟନ୍ ପାଇଁ ମସଲା କରୁଛି। ମଞ୍ଜୁ ଏପଟେ ତରକାରୀ ବସେଇବ ଏବେ, ମଟନ୍ ତରକାରୀ। ସେ ତାର କଢ଼େଇ ବସେଇ ସାରିଲାଣି। ଚାଲନ୍ତୁ, ମୁଁ ଦୁଇଟା ରୁଟି, ମୁଁ ଖାଇନି। ତୁ କି ଖାଇଲୁ?
ମୁଁ ଖାଇଛି।
କି ଖାଇଲୁ?
ଡାଲିଆ କ୍ଷୀରି ଆଉ ପରଟା।
ସେ ପରଟା କ୍ଷୀରି ଖାଇଲା। ତୁ ଖାଲି ଆରସା ପିଠାରେ ହେଇଗଲା? ହଁ।
ଆଳୁ ତରକାରୀ।
ଆରସା।
ଆଳୁ ତରକାରୀ ଖାଇଦେଲି।
ସେ ବି ଖାଇ ଦେଇଛି ତାର ଯାହା ଖାଇବା କଥା। ମଞ୍ଜୁ ବି ଖାଇଛି, ମୁଁ ଖାଇନଥିଲି। ମୋ ପାଇଁ ଦୁଇପଟ ରୁଟି ଏବେ ସେ ବନେଇଛି, ମୁଁ ଯାଉଛି ଖାଇଦେବି। ମିତୁ ଗୋଟେ, ମୋର ଗୋଟେ ତ। ଚାଲନ୍ତୁ, ଆମେ ଖାଇଦେବା। ଚାଲନ୍ତୁ ଯିବା। ମୁଁ ଦେଖନ୍ତୁ ଛାତ ଉପରକୁ ନେଇଯାଇଛି, ସେଠି ଛୁଆମାନେ ଅଛନ୍ତି, ତାଙ୍କୁ ଟିକେ ଟିକେ ଖୋଇଦେବା। ମୁଁ ବି ଟିକେ ଖାଇବି। ସମସ୍ତେ ଖାଇଥିଲେ ଜଳଖିଆ, ମୁଁ ଖାଇନଥିଲି। ଚାଲନ୍ତୁ, ଛାତ ଉପରେ ବସିକିରି ଖରାରେ ରୁଟି ଗୋଟେ ଖାଇଦେବା। ବାବାରେ! ଲିପି ମେହେନ୍ଦି ପିନ୍ଧେଇ ଦେଉଛି। ମିତୁ, ସରିଲା ମେହେନ୍ଦି ପିନ୍ଧା? ମିତୁ, ସରିଲା? I ଖୋଇଦେବେ, ଗୋଟେ ରୁଟି ଖୋଇଦେବେ। ଗୀତୁ, ଖରା ହେଉଛି କିରେ? ହଉ, ଚାଲନ୍ତୁ ଖାଇଦେବା ଆଗେ। ସରିଲା ଦୀପ ରୁଟି ଆଉ ଚିକେନ୍, ମା ଛୁଆ ତିନି ଜଣ ଖାଇଦେଲୁ ନେଇକି। ପିନ୍ଧିକି ଲିପି କିନ୍ତୁ ମେହେନ୍ଦି ବହୁତ ସୁନ୍ଦର ଡିଜାଇନ୍ ପିନ୍ଧେ। ସେଥିରେ ଯେଉଁ ପିନ୍ଧେଇଥିଲା ଆଜକେ ଆମେ କିଏ। ଫ୍ରେଣ୍ଡସ୍, ରୋଷେଇ ସରିଗଲା। ମଟନ୍ ହେଇଯାଇଛି, ମଟନ୍ ରେଡ଼ି। ଆପଣ ଦେଖିଲେ ଚିକେନ୍ ବି ହେଇଯାଇଛି। ଏଠି ଟମାଟୋ ଦୁଇଟା ଏବେ ପୋଡ଼େଇଲି ଆଉ ପାମ୍ପଡ଼ ଭାଜିଲି, ତାଙ୍କୁ ଦେଇଛି ଖାଇବା ପାଇଁ। ସେ ତ ଆଇଁଷ ଖାଇବେନି। ହଁ, ଟିକେ ରହିଯା, ଚୁପ୍, ଟିକେ ରହିଯା ଟିକେ। ଟମାଟୋ କାକୁଡ଼ି ଦେଇକିରି ଭାତ ଖାଉଛୁ। ଅନଉଛୁ କ'ଣ ଏତେ ବଡ଼ ବଡ଼ ଆଖି କରିକିରି?
ଏତେ ଆଇଟମ୍ ଦେଇଛ।
ଆଉ ଝୋଳ ଟିକେ ତ ଗୋଳେଇ ଖାଇବ, ପିସ୍ ନ ଖାଇଲେ ବି। ଓକେ ନା କ'ଣ ତୁମ ପାଇଁ ଏକୁଟିଆ ଆଗେ ଡାଲି ବସାବ? ମଟନ୍ ହେଇଛି, ଚିକେନ୍ ହେଇଛି, ପୁଣି ଡାଲି। ଏଇ ଲୋକଟା ବହୁତ ହଇରାଣ କରନି। ମଟନ୍ ଚିକେନ୍ କଲେ ଘରେ ସେ ଖାଇବେନି, ମାନେ ଟିକେ ବହୁତ ହଇରାଣ କରନ୍ତି। ସାଧା ଦରକାର ପୁଣି ତାଙ୍କର ନେଇକି। ସେଥିପାଇଁ ଟମାଟୋ ପୋଡ଼ା ଦେଇକି ଦେଇଦେଇଛି ଆଜି। ସେ ଖାଇକି ଏବେ ପଳେଇଲେ ଆଉ ତାଙ୍କୁ ବି ଦେଇଦେଲେ। କେହି ଆମେ ଖାଇନୁ, ଆମର ଏବେ ଡେରି ଅଛି। ପପନ ଆଇଲେ ସବୁ ସାଙ୍ଗ ହେଇକି ଖାଇବୁ। ଛୁଆମାନେ ବି କେହି ଖାଇନାହାନ୍ତି। ସବୁ ତ ଏବେ ଏବେ ସବୁ ଇଆଡ଼େ ସିଆଡ଼େ ସେ ପୁଣି ଚିକେନ୍ ହେଇସାରିଲା, ସେ କଷା ଖାଇଲେ। ପୁଣି ମଟନ୍ ହେଇସାରିଲା, ସେ ପୁଣି କଷା ଖିଆ ହେଲା। ଆଉ ସେଥିପାଇଁ ଖିଆ ହେଇଯାଇଛି। ଏବେ ଭୋକ ଲାଗୁନି, ଆଉ ଟିକେ ହଉ ଖାଇବୁ। ଇୟାଙ୍କୁ ଖାଇତେ ଦେଲି, ଇଏ ତାଙ୍କର ପଳେଇଲେ। ଦେଖିଲେ ତାଙ୍କର କେତେ ମାନେ ନନଭେଜ୍ ହେଲେ ତାଙ୍କର ବହୁତ ଅସୁବିଧା। ସେ ଟୋଟାଲି ମାନେ ଖାଇବା ପାଇଁ ଖୋଜନ୍ତିନି। ତାଙ୍କୁ ସେଇଥିପାଇଁ କିଛି ନା କିଛି ସାଧା କରିବା ପାଇଁ ପଡ଼େ। ଆଉ ଆଜି ଡାଲି ବସେଇ ନଥିଲୁ। କ'ଣ ପାଇଁ ଡାଲି ବସେଇଲନି? ମୁଁ ଜାଣିଛି ତ ମୁଁ ଖାଇନି କହିଲେ। ଆଉ ମୁଁ କହିଲି, କ'ଣ ପାଇଁ ଆଜି ଡାଲି ବସେଇବାନି, ଖାଇଦେବା, ଟିକେ ଝୋଳ ଦେଇକି ଖାଇଦେବେ ବୋଲି। ବିରକ୍ତ ହେଲେ। ଆଉ ଟିକେ ଝୋଳ ଦେଇକିରି ସେ ଟମାଟୋ ଚକୁଟି ଦେଇଥିଲି ପୋଡ଼େଇକିରି, ଆଉ ସେ କାକୁଡ଼ି ପାମ୍ପଡ଼ ଦେଇଥିଲି। ମୁଁ କହିଲି, ଟିକେ ଝୋଳ ସାଙ୍ଗେ ଖାଇଦିଅ, କେତେ ଏକୁଟିଆ ପାଇଁ ସବୁବେଳେ ଅଲଗା ଅଲଗା ମାନେ କେତେ କରାହେବ ବୋଲି କରି ଆଜି ତାଙ୍କ ପାଇଁ କିଛି କରିନଥିଲି। ନହେଲେ ତାଙ୍କର ଆଇଁଷ ମାନେ ଭେଜ୍ ହେଲା ମାନେ ସେ ମାନେ ନିହାତି ଆମକୁ ତାଙ୍କ ଭେଜ୍ ଉପରେ କିଛି ଦରକାର ତାଙ୍କ ପାଇଁ। ସେ ଟୋଟାଲ୍ ତ ଖାଇବା ପାଇଁ ଖୋଜୁନାହାନ୍ତି। ଆଗେ ବହୁତ ଖାଉଥିଲେ, ଏବେ ଟୋଟାଲି ଖାଉନାହାନ୍ତି। ଆଉ ମାନେ କିଛି ଟିକେ ସାଧା ମାନେ ଯାହା ବି କରିଥାଉ କିନ୍ତୁ ଖାଇଦେବେ, କିନ୍ତୁ ନନଭେଜ୍ ଖାଇବା ପାଇଁ ଖୋଜୁନାହାନ୍ତି। ଚାଲନ୍ତୁ, ତାଙ୍କୁ ଯାହା ଦେଇକି ଦେବା କଥା ସେ ଖାଇଦେଇକି ପଳେଇଲେଣି। ଆଉ ଝୋଳ ଟିକେ ଦେଲି, ଗୋଳେଇ ଦେଲେ, ସେ ଖାଇଦେଇକି ସେ ଦେଇକି ପଳେଇଲେ। ମୁଁ ଯାଉଛି ଏଗୁଡ଼ା ଲୁଗା ଗୁଡ଼ା ଏତିକି ଗୁଡ଼ା ଉଠେଇକି ଆଣିଛି ଏବେ। ଏଗୁଡ଼ା ସବୁ କାଲି ମେଘୁଆ କରିଥିଲା, ଭଲ ଭାବେ ଶୁଖିନଥିଲା। ଆଜି ପୁଣି ସକାଳୁ ଖରାରେ ଦେଇ ଦେଇଥିଲି, ଶୁଖିଗଲା। ଏଗୁଡ଼ା ନେଇ ଆସିଛି ତୋଳିକିରି, ତାକୁ ବି ଭାଙ୍ଗିକି ଚଉତିକି ରଖିବି। ଆଜି ଯେଉଁଗୁଡ଼ା ସବୁ ପକେଇଛି ସେଗୁଡ଼ା ଶୁଖୁଛି, ସେଗୁଡ଼ା ଆଣିନି। ଚାଲନ୍ତୁ, ଆଉ ଟିକେ ଲୁଗା ଲୁଗି ଭାଙ୍ଗିକି ରଖିଦିଏ, ସବୁ ଚଉତି ଦିଏ। ଆଉ ହାତରେ ଗୋଟେ ହାତରେ ମୁଁ ହାତରେ ଟୋଟାଲି ଧରିପାରୁନି, ଆଉ ବେଶୀ ସମୟ ଧରିଲେ ହାତରେ ବହୁତ ବଥା ହେଉଛି। ଆଉ ଏବେ ଖିଆପିଆ ସରିଲେ ପୁଣି ଆଜି ପିଠା କରିବା। ଆରିସା ପିଠା ହେବ, ଲଡ଼ୁ ହେବ, ଆମ ରାଶି ଲଡ଼ୁ। ରାଶି ଆମର ଏପଟେ ରାଶି କହନ୍ତି, ତିଳ ବା ଖସା ଯେଉଁ କୁହନ୍ତି। ଆଉ ସେ ଲଡ଼ୁ ହେବ, ଆରିସା, ଗୁଡ଼ ଆରିସା ହେବ। ସେଟା ଇଭିନିଂର, ଇଭିନିଂ ନାହିଁ, ଖିଆପିଆ ସରିଲା ପରେ ଆରମ୍ଭ କରିବୁ। ସେ ଇଭିନିଂ ହେଇକି ରାତି ବି ହେଇଯିବ ବୋଧେ ଲାଗୁଛି। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିଦେଇକି, ଖିଆପିଆ କରିଦେଇକି ପୁଣି ସେପଟେ ପିଠା କରିବା ପାଇଁ। ପିଠା ତ ଆପଣମାନେ ଜାଣିଛନ୍ତି, ପିଠା କଲା ମାନେ ବହୁତ ସମୟ ଲାଗେ। ସେଥିପାଇଁ ଆରିସା, ଚିନି ଆରିସା ହେବ, ଗୁଡ଼ ଆରିସା, ସେଗୁଡ଼ା ତ ବହୁତ ସମୟ ଲାଗେ। ଆଜି ଗୁଡ଼ ଆରିସା କର, ଆଉ ଦିନେ ଚିନି ଆରିସା କରିବା। ଚାଲନ୍ତୁ, ଶୀଘ୍ର ଏପଟେ କାମ ସାରିକି ଖିଆପିଆ ସାରିଲା ପରେ ସେପଟେ ଆଜି ପିଠା ପାଇଁ ଲାଗିବା ପାଇଁ ଚାଲନ୍ତୁ। ଆଗକୁ ଭିଡ଼ିଓ ଦେଖନ୍ତୁ, କେହି ସ୍କିପ୍ କରିବେନି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ତ ସିଓର କରିବେ, କରିବେ ନା? ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ। ବହୁତ ଜଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଆଉ କରୁନାହାନ୍ତି। ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯାଏ। ସବସ୍କ୍ରାଇବ୍ କରିବା କିଛି ଅସୁବିଧା ନାହିଁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଆପଣମାନେ ଭିଡ଼ିଓ ଦେଖିଲେ ଆମକୁ ମାନେ ବହୁତ ମୋଟିଭେଟ୍ ମିଳିବ ଯେ ଆହୁରି ମାନେ ଇଚ୍ଛା ଲାଗିବ ଭିଡ଼ିଓ କରିବା ପାଇଁ, ଇଣ୍ଟରେଷ୍ଟ ବଢ଼ିବ ଯେ ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି କି ସବସ୍କ୍ରାଇବ୍ ବି ବହୁତ ଲୋକ କରୁଛନ୍ତି। ମାନେ ବହୁତ ମାନେ ଯେତିକି କଷ୍ଟ ହେଲେ ବି ସେ କଷ୍ଟଟା ଭିଡ଼ିଓ କଲାବେଳକୁ ଆପଣ ଜାଣିଛନ୍ତି, ଯେଉଁମାନେ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି ବହୁତ ମାନେ ତାଙ୍କୁ ପରିଶ୍ରମ କରିବା ପାଇଁ ପଡ଼ୁଛି। ସେ ପରିଶ୍ରମ ହଉ କି କଷ୍ଟ ହଉ କି ଯାହା ବି, ସେଗୁଡ଼ା କିଛି ଜଣାପଡ଼ିବନି। ଆପଣମାନେ ଭିଡ଼ିଓ ଯଦି ଦେଖିବେ, ଟୋଟାଲି ଆମମାନଙ୍କୁ କଷ୍ଟ ଜଣେ ମାନେ ଆମମାନଙ୍କୁ ତ ଆମେ ଭିଡ଼ିଓ କରୁଛୁ, ଆପଣମାନେ ଯଦି ଦେଖିବେ ଆମକୁ ବହୁତ ଖୁସି ଲାଗିବ, ଆହୁରି କରିବା ପାଇଁ ଇଚ୍ଛା ଲାଗିବ। ସେଥିପାଇଁ ଭିଡ଼ିଓ ସମସ୍ତେ ପ୍ରଥମ ଶେଷ କଣ୍ଟିନ୍ୟୁ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ଦେଖନ୍ତୁ। ୟାପରେ ଆଉ କ'ଣ ହେଉଛି କ'ଣ ହେଉଛି, ମାନେ ୟାପରେ ଖିଆପିଆ ସରିଲା ମାନେ ପିଠା କରାହେବ। ତ ଭାଇକୁ ଦେଖ, ସାଲାଡ଼ କରୁଛି। ତ ଭାଇକୁ ଅପେକ୍ଷାରେ କରିଥିଲୁ ସାଲାଡ଼ କରୁ।
କଣ କରୁଛ ତମେ?
କ'ଣ କରୁଛ? ଆମେ ଏପଟେ ପାମ୍ପଡ଼ ଛାଣୁଛୁ, ତ ଭାଉଜ ସେପଟେ ଟମାଟୋ।
କଣ କଣ କହୁଛୁ କଣ?
ଏଇ ପିଲାଟା ଆସିଲେ ଯାଇକି ଭଲ ଟିକେ ସାଲାଡ଼ ହୁଏ ବୋଲି ଆମେ ତାଙ୍କୁ ଜଗିଥାଉ। ଭଲ ସାଲାଡ଼ କରନ୍ତୁ, କିନ୍ତୁ ଟିକେ ଭଲ ସାଲାଡ଼ କରନ୍ତୁ। ତମେ ଜାଣିନ, ମୋର ପାଖରେ ବସ।
ଲଙ୍କା, କଞ୍ଚା ଲଙ୍କା ଟିକେ, ଧନିଆ ପତ୍ର ଟିକେ ଦିଅ।
ମା।
ଲଙ୍କା, ଧନିଆ ପତ୍ର ଦିଅ।
ଟମାଟୋ ପିଙ୍କି ଦଳିଛି, ଦେଖ ଭଲ ଲାଗୁଛି କି ନାହିଁ ଟମାଟୋଟା। ମୁଁ ଛାଣିଛି ପାମ୍ପଡ଼। ଭଲ ଲାଗିବ ନା ପାମ୍ପଡ଼ଟା? ସବୁଠୁ ଟେଷ୍ଟ ଲାଗିବ ପାମ୍ପଡ଼ଟା, କାହିଁକି ମୁଁ ଛାଣିଛି ନା ସେଟା।
ସୁନା ଅଛି ଆରମାନଙ୍କର ରୂପା ଲେମ୍ବୁ ନେବି।
ଗଛରେ ଲେମ୍ବୁ ନାହିଁ।
ମାନେ ଗଛରେ ଆମର ଲେମ୍ବୁ ନାହିଁ କହିଲେ ହସିବେ ଲୋକ ଶୁଣେ। ତଳେ ପଡ଼ିକି ପଚି ଯାଉଛି, ଲେମ୍ବୁ ନାହିଁ କହୁଛି। ଏ ଦେଖନ୍ତୁ, ଆମର ଭାତ ବଢ଼ା ହେଇଗଲା। ଆଜି ଘରେ ପୁଣି ଆମର ଭୋଜି ଭାତ। ଆମର ସବୁଦିନ ଏମିତି। ପପନକୁ ଜଗିଥିଲୁ, ସେ ପଳେଇ ଆଇଲେ। ଏବେ ସବୁ ସାଙ୍ଗ ହେଇକି ବସି ପଡ଼ିବୁ ଏଇଠି। ଏଠି ମିତୁ ପାଖରେ ମୁଁ ବସିବି। ଦେଖନ୍ତୁ, ଗୀତା ତାର ଅଲଗା, ସେ ଚିକେନ୍ ଖାଉଛି। ଆମର ସମସ୍ତଙ୍କର ମଟନ୍।
ରହିଗଲା।
ଫ୍ରେଣ୍ଡସ୍, ଆମର ଆରିସା ପିଠା କରାଯାଉଛି। ଗୀତା ବସିଛି ଛାଣିବା ପାଇଁ। ତା ତେଲ ପୁରା ଗରମ ହେଇଗଲାଣି ନାଇଁ କି? ଗୁଡୁଲି ମୋର ଏଠି ବସିଛି ଏବେ। ଏଇଟା ହେଉଛି ରାଶି, ଆଉ ଗୋଟେ କ'ଣ ଖସା କ'ଣ ତିଳ କ'ଣ।
ପୋତିଛି। ଗୋଲ ଗୋଲ ଆଗେ ପସନ୍ଦ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ଆମର ଖୋଳି ହେଇଗଲା। ଏବେ ପିଠା ଜନ୍ତା ଚାଲିଛି, ଆରିସା ପିଠା, ଧଳା ରାଶି।
ପିଜୁଳି ଖାଇବି।
ଆଣିଲା କି? ଆଣିନି ତ କାହିଁ ଆସିଛି? ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଦିନ ବେଳୁ କରାହେଉଥିଲା, ରାତି ଗଲା। ଏବେ ଟର୍ଚ୍ଚ ଲାଇଟ୍ରେ ଆମର ପିଠା ଛଣା ଚାଲିଛି। ସରିଲା କି ତୁ? ଆଉ ଗୋଟେ ଲାଷ୍ଟ ସରିଲା ଏଇଟା। ଦେଖନ୍ତୁ, ସରିଗଲା ପିଠା ଛଣା। ଆଉ ଦିନ ବେଳୁ ଚାଲିଥିଲା। ଏପଟେ ଲାଇଟ୍ ଅଛି ଯେ, ହେଲେ ଏପଟକୁ ଟିକେ ଅନ୍ଧାରିଆ ଦେଖାଯାଉଛି, ସେଇଥିପାଇଁ ଚାର୍ଜର ଲାଇଟ୍ରେ ଆଉ ଅଳ୍ପ ଦିଟା ଥିଲା, ଚାର୍ଜର ଲାଇଟ୍ଟା ଟିକେ ଦେଖେଇଦେଲେ ସେ ଛାଣିଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏକୁଟିଆ ଗୀତୁ ଏତିକି ଛାଣିଛି। ଥକିଗଲୁ? ଆଁ, ଥକିନୁ ନା? ଦେଖନ୍ତୁ, ଗୋଟେ ପରାତ ସିଏ ଛାଣିଛି ଏକୁଟିଆ। ଆମେ ଗଢ଼ିଦେଲୁ ଆଉ ସିଏ ଛାଣିଛି ସବୁ। ଫ୍ରେଣ୍ଡ, ମଞ୍ଜୁ ଏଠି ମସଲା କରୁଛି, ଅଦା ରସୁଣ ଛଡ଼ଉଛି ମସଲା। ପିଙ୍କି ଏପଟେ ମେଞ୍ଚେ ସାରା ପିଆଜ କାଟିଛି, କ୍ୟାପ୍ସିକମ୍, ଛୋଟ ଛୋଟ ଅଦା ଆଉ ରସୁଣ କାଟିକି ରଖିଛି, ସେ ଏପଟେ ରେଡ଼ି କରୁଛି। ଆଉ କ'ଣ ହେଉଛି ଦେଖନ୍ତୁ। ଏପଟେ ପୁଣି ଫୁଲକୋବିକୁ ବଡ଼ ବଡ଼ କାଟିକି ହଳଦୀ ପାଣିରେ ପକାଇ ଦେଇଛି। କିଛି ସମୟ ତାକୁ ଛାଡ଼ିଦେବା, ପଛରେ ଛାଣିଦେବା। ତାପରେ ଏପଟେ ଅଟା ଦଳିକି ତାକୁ ଗୋଲ କରିଦେଇଛି। ଆଉ ଏପଟେ ଆମର ପ୍ରେସର ଆଳୁ ସିଝୁଛି। କ'ଣ ହେଉଛି ଭିଡ଼ିଓ ଆପଣମାନେ ଦେଖନ୍ତୁ, ଜାଣିପାରିବେ। କୋବି ଚିଲି ହେବ, ସେଗୁଡ଼ା ସବୁ ଦେଇକି ତାକୁ ଗୋଳେଇକି ରେଡ଼ି କରିଦିଆହେଇଛି। ଏତେ ଆପଣଙ୍କୁ ଦେଖେଇଲି, ଏଗୁଡ଼ା ବି କଟା ସରିଛି। ଏପଟେ ଆଳୁ ସିଝା ବସିଥିଲା, ସିଝି ବି ଯାଇଛି। ତାକୁ ଆଳୁ ଛଡ଼େଇକି ରଖିଛି, ଆଳୁ ତରକାରୀ ହେବ। ଏପଟେ ରାଶି ଲଡ଼ୁ ହେବ ଏବେ ସାଙ୍ଗେ ସାଙ୍ଗେ। ସେଥି ରାଶିକୁ ଭଜା ହେଉଛି ଏବେ। ରାଶି ଲଡ଼ୁ ହେବ। ଏବେ ଗୁଡ଼ ଅଛି ଏଠି। କେତେ ଗୁଡ଼ ଅଛି? କେଜି ଗୁଡ଼ ଅଛି। ଏଗୁଡ଼ା ରାଶି ଲଡ଼ୁ। କିଲେ ଗୁଡ଼କୁ କେତେ ରାଶି? ଏତିକି କିଏ ଆଉ ଦେବ? ଏତିକି କରିବ, ହେଇଯିବ ସେତିକି। ଏବେ ବଡ଼ ଚୁହ୍ଲାଟା ବାହାରିଲା। ଏଇ ଚୁହ୍ଲାରେ ଏବେ ପକୋଡ଼ା ଛଣା ହେବ, ଚିଲି କରାହେବ। ମୋ ଗୁଡୁଲୁ ଏପଟେ ରୋଷେଇ କରୁଛି। ଗୁଡୁଲୁ, କ'ଣ ରୋଷେଇ କରୁଛୁ ବାବା? ଲେମ୍ବୁ ରୋଷେଇ କରୁଛି ସେ। ଦେଖ, ସେ ଲେମ୍ବୁ ରୋଷେଇ କରୁଛି। ଟିକେ ହାଇ କରିଦେ ସାଙ୍ଗମାନଙ୍କୁ, ଟିକେ ହାଇ କରିଦେ।
ଆଗ ଆସ। ସେ ଦେଖ, ସେ କପଡ଼ାରେ ଧରୁଛି କେମିତି ଦେଖ। ସେ କପଡ଼ା ତ ଗରମ ହେଇଯାଇଛି କି? ଚୁଲିଟା ଏତେ ଜଳୁଛି କି? ଚୁଲିଟା ଏତେ ଜଳୁଛି? ଆଉ ଗରମ ଆଗ କପଡ଼ାରେ ଧରୁଛୁ ଯେହେତୁ ସେଟା। ଧନ, କ'ଣ କରୁଛ ବାବା? ହେଁ, ଗୁଡ଼ ପାଗୁଛ ରାଶି ଲଡ଼ୁ କରିବା ପାଇଁ? ହେଁ, ଓ ଢୁଳଉଛୁ। ଆଉ ମକର ହେଇନାହିଁ ଆଉ ଆଜିରୁ। ଏ ଧନ, ଢୁଳଉଛୁ କି ବେ?
ଆଖି ଦେଖଉଛୁ ସାଙ୍ଗମାନଙ୍କୁ ତ।
ଆମର ରାଶି ଲଡ଼ୁ ହେବା ପାଇଁ ଗୁଡ଼ ପାଗ ଚାଲିଛି। ହେଇଗଲାଣି କି ଧନ? ଓ କି ଢୁଳଉଛି ଦେଖ ଦେଖ, ଏପଟେ ଗ୍ୟାସ୍ ଅଛି। ହଁ।
ଏମିତି ଗୁଡ଼ଟା କପଡ଼ା ଧର, କପଡ଼ା ଧର।
ଆଜି ଆମର ହେଲା ଗୁଡ଼ ଆରିସା ନେଇକି ଧନ, ଆଉ ରାଶି ଲଡ଼ୁ। କିଏ ଗୁଡ଼ୁଲୁ ଖାଇବ ବୋଲି ହେଇଛି କି ଏକା ସବୁ? ହେଁ, ଏଗା ଏଗା ତୁ ଖାଇବୁ ପରା।
ଏଟା ଆଣ୍ଟି ମାନେ ନେବେ, ବଡ଼ ଝିଅକୁ ପଠେଇବେ। ତୁ ଯିବୁ କି ବଡ଼ ଝିଅକୁ ନେଇକି?
ଖାଇବି ଟିକେ କହୁଥିଲି ଏଇଗା।
ଏଇଆ ଖାଇବୁ କହୁଥିଲୁ।
ଲାସି ଲଡୁ।
ଲାଛି ଲଡ଼ୁ, ଲାଛି ଲଡ଼ୁ ଖାଇବ ସେ। କ'ଣ ଖାଇବୁ ଧନ?
ଲାଛି ଲଡୁ।
ଲାଛି।
ରାଶି ଲଡୁ।
ଲାଛି ଲଡୁ।
ଆଉ ଥରେ କହିଦେ।
ଲାଛି ଲଡୁ।
ଲାଛି ଲଡ଼ୁ ଖାଇବୁ? ଆଁ, ଆଉ ଆରିସା ପିଠା।
ରାଶି ଲଡୁ କହିଦେ।
ଆରିସା ପିଠା କହ।
ଆରିସା ପିଠା କହିଦେ।
ଆଶା ପିଠା।
ଆଶା ପିଠା।
ଆଶା ପିଠା।
ଗୁଡ଼ ଆରିସା କହ।
ଆଶା ପିଠା।
ଗୁଡ଼ ଆରିସା କହ ନା।
କହ।
ଗୁଡ଼ ଆରିସା।
ଆଠିଟା ପିଠା।
ଆଠିଟା ପିଠା ନାଇଁ, ଗୁଡ଼ ଆରିସା କହ କହ।
ଗୁଡ଼ ଆରିସା।
ହଁ। ଲଡ଼ୁ, ରାଶି ଲଡ଼ୁ।
ମୁଁ ଭଲ ଭାବରେ ଜାଣିଛି, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ।
ଦେଖନ୍ତୁ, ଲଡ଼ୁ ହେଇଗଲା। ଗୋଲ ଗୋଲ କରାହେଇଛି, ଲମ୍ବା ଲମ୍ବା କରାହେଇଛି, ଦୁଇ ପ୍ରକାର କରାହେଇଛି। ଚାଲନ୍ତୁ, ଲଡ଼ୁ ହେଇଗଲା। ୟାକୁ ଏବେ ରଖିଦେବା। ତମର ପକୋଡ଼ା ଛଣା ଚାଲିଛି, କୋବି ପକୋଡ଼ା।
ଭୋଜି କରୁଛୁ।
ଆଁ?
ବସେଇ ଦେଇଛୁ କଡ଼େଇ।
ଭୋଜି କରୁଛ? କୋବି ପକୋଡ଼ା ଭୋଜି, ଚିଲି କୋବି ଚିଲି ଭୋଜି। ସବୁବେଳେ ଭୋଜି କରୁଛନ୍ତି। ଆମର ଘରେ ସବୁବେଳେ ଭୋଜି ହୁଏ। ଗୀତୁ, ସବୁବେଳେ ଭୋଜି ଖାଇ ଖାଇ ତୁ ଛାଣୁଛୁ ନାକି? ତୁ ଆଜି କେତେ କାମ କଲୁ ନା? ଆଜି ସବୁ ଆରିସା ପିଠା ଛାଣିଛି, ପୁଣି ଏପଟେ ଏଇଟା କିଏ କୋବି ଛାଣୁଛି ନାଇଁ କି? ଫୁଲକୋବି। ଆହୁରି ଏଇଟା ଚିଲି ବି କରିବୁ ନା? ତୁ କରିବୁ? ଆଉ ଆଜି କେତେ କାମ କରୁଛି, ସେଇଥିପାଇଁ ବେଶୀ ଭଲ ଲାଗିବ। ତୁ କରୁଛୁ ମାନେ ଜିନିଷଟା ବେଶୀ ଭଲ ଲାଗିବ ନାଇଁ କି? ହେଲା ମା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଖାଇବୁ। ଟାଇମ୍ ଆସିକି ଆଜି 11:10।
ଆଉ ତାର ତ ହେତ୍କି ଗୋଟେ ମନୋବଳ ଅଛି।
ରୁଟି, ଚିଲି କୋବି, ଆଳୁ ତରକାରୀ। ମୋର ଏଇଠି ବସି, ମୁଁ ଏଇଠି ବସି, ମୁଁ ଏଇଠି ବସିବି।
Made by Gitanjali Behera and
Gitu ଖାଉଛୁ କିରେ? ନା ମରେଇବ ମୋତେ। ଆମେ
ପଗଲା କରିଦିଅ ଫଟୋ ଭିଡ଼ିଓ।